ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଆଜି Chief Secretary, Principal Secretary Water Resources ଆଉ 5T secretary, special secretary ଆଉ MD NHM ଆସିଥିଲେ ଆଜି କୋରାପୁଟ ଜିଲ୍ଲା ଗସ୍ତରେ। ସେଇଠିରେ ସେମାନେ ଫର୍ଷ୍ଟ ତ ଆମର ଯେଉଁ 650 bedded teaching hospital SLNMCHର ହେଉଛି, ତାହାର ଯେଉଁ ଫାଉଣ୍ଡେସନ୍ କାର୍ଯ୍ୟ, ଯେଉଁ କାମଟା ଏବେ ଆରମ୍ଭ ହେଇଛି, ତାହାର ନିରୀକ୍ଷଣ କଲେ। ଅଗଷ୍ଟ 2023 ଟୁ ନେଇକି ଡିସେମ୍ବର 2023 ଭିତରେ ଯେଉଁ ତାଙ୍କର ଟେଣ୍ଟେଟିଭ୍ କମ୍ପ୍ଲିସନ୍ ଡେଟ୍ ଅଛି, ତାହାର ପ୍ରୋଗ୍ରେସଟା ଦେଖିଲେ ଆଉ କାମଟା ଏବେ ସେଇଠି ଚାଲିଛି। ଆମର ଆଶା ଅଛି କି ଯେଉଁ ଟେଣ୍ଡର ପିରିୟଡ଼ ଅଛି, ତା ଭିତରେ ହିଁ ସେ ଟିଚିଂ ହସ୍ପିଟାଲ କାମଟା କମ୍ପ୍ଲିଟ୍ ହେଇଯିବ। ଏଇଟା ହେଇଗଲା ପରେ SLN medical college ଗୋଟେ ତାଙ୍କର ଓନ୍ ଟିଚିଂ ହସ୍ପିଟାଲଟା ପାଇଯିବ, ଯେଉଁଠିକି ସେମାନେ ଖାଲି କୋରାପୁଟ ନାହିଁ, ପୁରା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଭଲ ମେଡ଼ିକାଲ ସୁବିଧା ସେମାନେ ପ୍ରୋଭାଇଡ଼ କରିପାରିବେ। ତା ଛଡ଼ା ଆମର ଯେଉଁ ଆସ୍ପିରେସନାଲ୍ ହାଇସ୍କୁଲ ପ୍ରୋଜେକ୍ଟ ଅଛି, ଯେଉଁଠିକି 17ଟା ହାଇସ୍କୁଲ କୋରାପୁଟ ଜିଲ୍ଲାରେ ଏ ବର୍ଷ ଟେକଅପ୍ ହେଇଛି, ସେଇ 17ଟା ସ୍କୁଲ ମଧ୍ୟରେ 2ଟା ସ୍କୁଲ ଆମର ଆମ୍ବାଗୁଡ଼ା ହାଇସ୍କୁଲ ଜୟପୁର ବ୍ଲକରେ ଆଉ ଆମର କୋରାପୁଟ ଗର୍ଲସ ହାଇସ୍କୁଲ କୋରାପୁଟ ଟାଉନରେ, 2ଟା ହାଇସ୍କୁଲର ନିରୀକ୍ଷଣ କଲେ। ଆଉ ସବୁ ଫିଜିକାଲ କାର୍ଯ୍ୟ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ସାରିବାକୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। କାମଟା ସବୁ ହାଇସ୍କୁଲରେ ଚାଲିଛି। ବୋରିଗୁମାର ଗୋଟେ ହାଇସ୍କୁଲରେ କାମ କମ୍ପ୍ଲିଟ୍ ବି ହେଇଯାଇଛି। ଆଉ ଆମର ଆଶା ଅଛି that August and ସୁଦ୍ଧା ଆମର ସବୁ ଏ କାମଟା ସରିଯିବ।